ନମସ୍କାର ସାଙ୍ଗମାନେ, ମୁଁ ସୌମ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, ମୁଁ ଆଜି କ'ଣ କରିବାକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦାର ପତ୍ର, ଘିକୁଆଁରୀ, ଘିକୁଆଁରୀର ଫୁଲ, ମନ୍ଦାର ପତ୍ର, ପିଆଜ, ଅଁଳା, ତୁଳସୀ ପତ୍ର ଏବଂ ଶେଷରେ ଦୁବ। ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ ଆଜି କ'ଣ କରିବା ପାଇଁ ଯାଉଛି ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଇଏ ହେଉଛି ଘିକୁଆଁରୀ ଫୁଲ, କେଡ଼େ ସୁନ୍ଦର ଦେଖାଯାଉଛି ସତରେ। ମୁଁ ଆକୁ ସବୁ ତା ଡେମ୍ଫରୁ ଅଲଗା କରି ରଖିଦେଉଛି। ଘିକୁଆଁରୀ ଫୁଲର ମଧ୍ୟ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି ଏବଂ କେଶ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ ହୋଇଥାଏ। ଘିକୁଆଁରୀକୁ ମୁଁ ପ୍ରଥମେ ତା'ର ସାଇଡ଼୍ କାଟିଦେବି ଏବଂ ତା ଦେହରୁ ତା ଜେଲି ଗୁଡ଼ାକ ବାହାର କରିକି ଗୋଟେ ତାଟିଆରେ ଅଲଗା କରି ରଖିନେବି। ମୋର ଗୋଟେ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ କେମିତି କ'ଣ କରୁଛି ଆପଣମାନେ ସେଇଟାକୁ ଜାଣିପାରିବେ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ମଧ୍ୟ ମୋତେ ଜଣାଇବେ। ଏବେ ଦେଖନ୍ତୁ, ମନ୍ଦାର ଫୁଲର ପାଖୁଡ଼ା ଗୁଡ଼ାକୁ ତା ବୃନ୍ତରୁ କାଢ଼ିକି ତାକୁ ଟିକେ ଟିକେ ଛେଚିଦେବା ଏବଂ ତାକୁ ସାଇଡ଼୍ କରି ରଖିବା। ମନ୍ଦାର ଫୁଲକୁ ରଖିସାରିଲା ପରେ ପିଆଜକୁ ମଧ୍ୟ ମୁଁ ଚୋପା ଛଡ଼େଇ ରଖିଦେଇଥିଲି। ତାକୁ ଏବେ ଟିକେ ଟିକେ କରି କାଟିକି ତାକୁ ଟିକେ ଟିକେ ଛେଚିଦେବା ଏବଂ ତାକୁ ମଧ୍ୟ ସାଇଡ଼୍ କରି ରଖିବା। ପିଆଜକୁ ପେଷ୍ଟ କଲା ପରିକା ଛେଚିବେନି, ସେ ପୁରା ମସଲା ପାଇଁ ହେଇଯିବ। ଅଳ୍ପ ଅଳ୍ପ କରି ଛେଚିବେ। ଏବେ ମୁଁ ଅଁଳାକୁ ମଧ୍ୟ ଛେଚି ସାରିଲିଣି ଟିକେ ଟିକେ କରି, ଯାହାଦ୍ୱାରା କି ସେ ତେଲରେ ପଡ଼ିଲା ପରେ ପୁରା ମିଳିଯିବନି, ଖଣ୍ଡ ଖଣ୍ଡ ହେଇ ରହିବ। ସେଇ ପ୍ରୋସେସ୍ରେ ମୁଁ ଦୁବ, ତୁଳସୀ ପତ୍ର, ମନ୍ଦାର ପତ୍ରକୁ ମଧ୍ୟ ଟିକେ ଟିକେ କରି ଛେଚିକି ରଖିସାରିଛି। ଏବେ ଆମେ ମିଶାଇଦେବା ତେଲ ସହିତ, ଏଗୁଡ଼ା ସବୁ ମିଶାଇଦେବା। ଏଗୁଡ଼ା ସବୁ ଗୋଟେ ଗୋଟେ କରି ମୁଁ ପକାଉଛି। ଏବେ ଏଇଟା ହେଉଛି ଘିକୁଆଁରୀ ପଡ଼ିଲା। ତାପରେ ଘିକୁଆଁରୀ ଫୁଲ ଗୁଡ଼ାକ ମୁଁ ଉପରେ ପକାଇ ଦେଉଛି। ଏବେ ଆକୁ ଟିକେ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ୟାକୁ ନେଇଯିବା ଟିକେ ଫୁଟେଇବା ପାଇଁ। ଦେଖନ୍ତୁ, ମୁଁ ଆକୁ ଫୁଟେଇ ଦେଉଛି ଟିକେ ଟିକେ। ଏ ତେଲ ଏବେ କିଛି ସମୟ ଫୁଟିବା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି। ତାପରେ ମେଥି, ଦେଖନ୍ତୁ ମେଥି, ଅଳ୍ପ କିଛି ମେଥି ପକାଇବା, କାହିଁକିନା ଆ ପରେ ମଧ୍ୟ ଷ୍ଟୋର୍ କଲାବେଳକୁ କିଛି ମେଥି ସେଥିରେ ରହିବ। ଏବଂ କଳା ଜିରା, ମେଥି, କଳା ଜିରା, ଭୃସଙ୍ଗ ପତ୍ର ଏତିକି ଆଡ଼୍ କରିଦେଲି ଏବଂ ଆକୁ କିଛି ସମୟ ପୁଣି ଫୁଟେଇବା ପାଇଁ ମଧ୍ୟ ଛାଡ଼ିଦେବି। ଦେଖନ୍ତୁ, ଆକୁ ପୁଣି ଥରେ ଗୋଳେଇ ଦେବା, ଭଲ ଭାବରେ ଟିକେ ମିଶିଯାଉ ଇଏ। ମିଶିବା ପରେ ମୁଁ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 20 ମିନିଟ୍, 30 ମିନିଟ୍ ଖଣ୍ଡେ ଆକୁ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ କଲର୍ଟା ବ୍ଲାକ୍ ନ ହେଇଛି, ମାନେ ବ୍ଲାକ୍ ଆଉ ୟେଲୋ ମିଶା ରହିବ ଦେଖାଗଲେ। ଦେଖନ୍ତୁ, ଏବେ ୟାର କଲର୍ ଏବେ ଚେଞ୍ଜ ହେଇଯାଇଛି, ପୁରା ୟେଲୋ ଟାଇପ୍ର ଆପଣ ଦେଖିପାରୁଛନ୍ତି, ୟେଲୋ ଟାଇପ୍ର ହେଇଯାଇଛି। ତେଲକୁ ମୁଁ ଏବେ ଗୋଟେ ଧଳା କପଡ଼ା ସାହାଯ୍ୟରେ ତାକୁ ଛାଣିଦେବି। ଦେଖନ୍ତୁ, ତେଲର କଲର୍ କେମିତି ଆସିଯାଇଛି, ୟେଲୋ ବ୍ଲାକ୍ ଟାଇପ୍ର। ଭିଡ଼ିଓର ଲାଷ୍ଟ ଷ୍ଟେଜ୍ରେ ଆମେ ଆସି ପହଞ୍ଚିଗଲେଣି। ଏବେ ଆମେ ୟାକୁ ଷ୍ଟୋର୍ କରି ରଖିବା। ଷ୍ଟୋର୍ କରିବା ପାଇଁ ମୁଁ ନେଇଛି ସସ୍ର ଛୋଟ ଛୋଟ ବୋତଲ, ଛୋଟ ଛୋଟ ସସ୍ ବୋତଲ। ମୁଁ ତାକୁ ଏବେ ଷ୍ଟୋର୍ କରିବି ସେଥିରେ। କାହାଳି ସାହାଯ୍ୟରେ ମୁଁ ତେଲକୁ ଢାଳି ଦେଉଛି। ଆସ୍ତେ ଆସ୍ତେ କରିବି, ନହେଲେ ଅନ୍ୟମନସ୍କ ହେଲେ ଟିକେ ତେଲ ସବୁ ଢାଳିଯିବ। ଏବେ ବୋତଲରେ ଭର୍ତ୍ତି କରିସାରିଲା ପରେ ମୁଁ ସେଥିରେ କିଛି ମେଥି ଆଡ଼୍ କରୁଛି। ମେଥି ମିଶାଇ ନଡ଼ିଆ ତେଲ ଲଗାଇଲେ ଚୁଟି ମୂଳ ଥଣ୍ଡା ରହେ ଏବଂ ଚୁଟିକୁ ଭଲ ପୋଷକ ମିଳିଥାଏ। ଦେଖନ୍ତୁ, ସବୁତକ ତେଲ ଆମର ଷ୍ଟୋର୍ ହେଇଗଲା। ଏବେ ମୁଁ ସେ ତେଲରୁ ଅଳ୍ପ କିଛି ନେଇ ମୁଣ୍ଡରେ ଲଗାଇ ଆପଣମାନଙ୍କୁ ଦେଖାଇ ଦେଉଛି। ଭିଡ଼ିଓଟି ତ ଦେଖିଲେ ମୁଁ କେମିତି ସବୁ କଲି। ଆପଣ ଚାହିଁଲେ ନିଜେ ଘରେ ମଧ୍ୟ ତିଆରି କରିକି ଲଗାଇବା ସହିତ ଆପଣଙ୍କ କେଶର ଯତ୍ନ ମଧ୍ୟ ନେଇପାରିବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଟାଟା।